ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ। ଆଜି ପୁଣି ଭକ୍ତମାନେ ବ୍ୟାରିକେଡ୍ ଭାଙ୍ଗିଛନ୍ତି। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ସିଂହଦ୍ୱାର ଓ 22 ପାହାଚ ନିକଟରେ ହୋଇଥିବା ବ୍ୟାରିକେଡ୍ ଭାଙ୍ଗି ମନ୍ଦିର ଭିତରକୁ ଧସେଇ ପଶିଛନ୍ତି ଭକ୍ତ। ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ତିନି ଦ୍ୱାର ବନ୍ଦ ବ୍ୟବସ୍ଥାକୁ ଭକ୍ତମାନେ ଦୃଢ଼ ବିରୋଧ କରିଛନ୍ତି। ସେପଟେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୁରୀରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଫଳରେ ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ବନ୍ଦ ଯୋଗୁଁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହା ପୂର୍ବରୁ ଆଜି ସକାଳୁ ପୁରୀ ପୋଲିସ ପକ୍ଷରୁ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଗିରଫ କରାଯାଇଛି। ଉତ୍ତ୍ୟକ୍ତ ଲୋକେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ବାସଭବନ ଓ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପଶି ଭଙ୍ଗାରୁଜା କରିଛନ୍ତି। ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଉଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ କରାଯାଇଛି। ବିଭିନ୍ନ ରାଜନୈତିକ ସଂଗଠନ ପକ୍ଷରୁ ବନ୍ଦକୁ ସମର୍ଥନ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ସେଠାରେ ଅଛନ୍ତି ଆମର ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ସିଧାସଳଖ ପ୍ରଦ୍ୟୁମ୍ନଙ୍କ ସହିତ ଆଲୋଚନା କରିବା। ପ୍ରଦ୍ୟୁମ୍ନ, ଯାହା ସୂଚନା ରହିଛି, ପୁଣି ଥରେ ଆଜି ଭକ୍ତମାନେ ବ୍ୟାରିକେଡ୍ ଭାଙ୍ଗିଛନ୍ତି ଏବଂ ଉତ୍ତେଜନାମୂଳକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଏବେ ଶ୍ରୀମନ୍ଦିରରେ କିଭଳି ରହିଛି ପରିବେଶ? ଉତ୍ତେଜନା ଟିକେ ଥମିଲାଣି କି?
ଦେଖନ୍ତୁ ଏଲିନା, ପ୍ରକୃତରେ ଉତ୍ତେଜନା ଥମି ନାହିଁ। ଧୀରେ ଆଉ ଅଧିକ ସମୟ ଧରି ଆମେ ଦେଖୁଛୁ ଯେ ଯେଉଁ ଭକ୍ତମାନେ ଆନ୍ଦୋଳନ କରୁଥିଲେ ସେମାନେ ଉଗ୍ର ରୂପ ଧାରଣ କରିଛନ୍ତି ଏବଂ ପ୍ରଥମେ ସିଂହଦ୍ୱାର ସମ୍ମୁଖରେ ସେମାନେ ଏକାଠି ହେଇଥିଲେ ଏବଂ ସିଂହଦ୍ୱାର ଆପଣ ଜାଣିଥିବେ ଯେଉଁ ବ୍ୟାରିକେଡ୍ ଲଗାଯାଇ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଥିଲା, ଆମେ ପୁରାପୁରି ଦେଖାଇବାକୁ ଚାହିଁବୁ ଦର୍ଶକମାନଙ୍କୁ, ତାକୁ ପୁରା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଥିଲେ। ହଜାର ହଜାର ସଂଖ୍ୟାରେ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁ ଥିଲେ ସେମାନେ ଦର୍ଶନ ପାଇଁ ଅପେକ୍ଷା କରିଥିଲେ। ସେମାନଙ୍କର ଯେଉଁ ଲୁହା ବ୍ୟାରିକେଡ୍ ଥିଲା ସେ ଲୁହା ବ୍ୟାରିକେଡ୍କୁ ସମ୍ପୂର୍ଣ୍ଣ ରୂପେ ସେମାନେ ଭାଙ୍ଗି ଦେଇଥିଲେ ଏବଂ ଲାଇନ୍ରେ ଆସି ଯେଉଁ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଥିଲା କ୍ୟୁରେ ଆସିକରି ସେଠି ତିନୋଟି ଡୋର୍ ଫ୍ରେମ୍ ମେଟାଲ ଡିଟେକ୍ଟର ମଧ୍ୟ ଥିଲା, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛନ୍ତି। ଏବଂ ତାପରେ ଆପଣ ଦେଖୁଥିବେ ଯେ ପୁରୀ ଯେଉଁ ବଡ଼ଦାଣ୍ଡର ଦୃଶ୍ୟ କିଭଳି ଭାବରେ ଯେଉଁ ବ୍ୟାରିକେଡ଼ିଂ କରାଯାଇଥିଲା ସେ ବ୍ୟାରିକେଡ଼ିଂର ଯେଉଁ ଲୁହା ବ୍ୟାରିକେଡ଼ ସେଗୁଡ଼ିକ ଆଣିକି ମଧ୍ୟ ସବୁ ବଡ଼ଦାଣ୍ଡରେ ଆଣି ଫୋପଡ଼ା ଫିଙ୍ଗା କରିଛନ୍ତି, ସେଗୁଡ଼ିକୁ ନଷ୍ଟ କରିଦେଇଛନ୍ତି। ଏବଂ ଆପଣ ଦେଖୁଥିବେ ଯେଉଁ ଡୋର୍ ଫ୍ରେମ୍ ମେଟାଲ ଡିଟେକ୍ଟର ଗୁଡ଼ାକ ଥିଲା ଯାହା ମଧ୍ୟ ଦେଇ ଭକ୍ତମାନେ ଆସୁଥିଲେ ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ମଧ୍ୟ ଭାଙ୍ଗି ଦେଇଛନ୍ତି। ତାପରେ ଯେଉଁ ଭକ୍ତମାନେ ଥିଲେ ସେମାନେ ଏବଂ ଜଗନ୍ନାଥ ସେନାର କିଛି ସଦସ୍ୟ ଏବଂ କିଛି ରାଜନୈତିକ ଦଳର ସଦସ୍ୟମାନେ ସେମାନେ ସିଧାସଳଖ ତିନି ଦ୍ୱାରକୁ ମଧ୍ୟ ଯାଇଥିଲେ ଏବଂ ତିନି ଦ୍ୱାରରେ ସେମାନଙ୍କର ପ୍ରବେଶର ସୁବିଧା ନାହିଁ, କେବଳ ସେଠାରେ ଏକ୍ଜିଟ୍ କରାଯିବା ବା ପ୍ରସ୍ଥାନ କରିଥାନ୍ତି। ସେ ତିନି ଦ୍ୱାରରେ ଥିବା ବ୍ୟାରିକେଡ଼କୁ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲେ। ଏବଂ ଆମେ ପୁରା ସମ୍ପୂର୍ଣ୍ଣ ଦେଖାଇବାକୁ ଚାହିଁବୁ ଯେ ବର୍ତ୍ତମାନ ସିଂହଦ୍ୱାରର ଦୃଶ୍ୟ କ'ଣ ରହିଛି। ସିଂହଦ୍ୱାରରେ କୌଣସି ବ୍ୟାରିକେଡ଼ ନାହିଁ, ଅର୍ଥାତ୍ ଯେଉଁ ଭକ୍ତମାନେ ଅଛନ୍ତି ସିଧାସଳଖ ସେମାନେ ସିଂହଦ୍ୱାର ଦେଇ 22 ପାହାଚରେ ପ୍ରବେଶ କରୁଛନ୍ତି। ଏବଂ ଆପଣଙ୍କୁ ମଧ୍ୟ ଆମେ ଦେଖାଇବାକୁ ଚାହିଁବୁ ଯେ 22 ପାହାଚରେ ମଧ୍ୟ କିଭଳି ଦୃଶ୍ୟ ରହିଛି ଯେ ଏଇ ଯେଉଁ ସିଂହଦ୍ୱାର ଅଛି 22 ପାହାଚରେ ମଧ୍ୟ ବ୍ୟାରିକେଡ଼ କରାଯାଇଥିଲା, ଲୁହା ବ୍ୟାରିକେଡ଼ ଖୋଲିକରି କରାଯାଇଥିଲା, ସେ ଲୁହା ବ୍ୟାରିକେଡ଼ ଗୁଡ଼ିକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଏବଂ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ବର୍ତ୍ତମାନ ପ୍ରବେଶ ଏବଂ ପ୍ରସ୍ଥାନ ପୁରାପୁରି ସିଂହଦ୍ୱାର ଦେଇ ମଧ୍ୟ କରୁଛନ୍ତି। ଏ ହେଉଛି 22 ପାହାଚର ସମ୍ପୂର୍ଣ୍ଣ ଦୃଶ୍ୟ। ଆପଣ ଦେଖୁଥିବେ ଯେଉଁ ଲୁହା ବ୍ୟାରିକେଡ଼ିଂ ଗୁଡ଼ିକ ଥିଲା ତାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଛନ୍ତି। ଗତ 2 ଦିନ ଧରି ସାମାନ୍ୟ ସମସ୍ୟା ସୃଷ୍ଟି ହୋଇଥିଲା ଏବଂ ଲୁହା ବ୍ୟାରିକେଡ଼କୁ ପୁଣି ଥରେ ଲଗାଇ ଦିଆଯାଉଥିଲା।